କାମକଲା ନାହିଁ ଇଭିଏମ୍ ମେସିନ୍,ଭୋଟ୍ ନଦେଇ ଘରକୁ ଫେରିଲେ ଭୋଟର୍ସ। ଆଜି ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଚାଲିଥିବା ସମୟରେ ଉପୁଜିଲା ସମସ୍ୟା। କାମକଲା ନାହିଁ ଇଭିଏମ୍ ମେସିନ୍। ଏହା ସହ କେଉଁଠି ଖରାରୁ ରକ୍ଷା ପାଇଁ ବ୍ୟବସ୍ଥା ନାହିଁ ତ କେଉଁଠି ପିଇବା ପାଣିର ବ୍ୟବସ୍ଥା ନାହିଁ। ପ୍ରଥମ ଥର ପାଇଁ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଇଭିଏମ୍ ମେସିନ୍ ଦ୍ୱାରା ଭୋଟ ପ୍ରକ୍ରିୟା ଲାଗୁ କରାଯାଇଥିଲା। କେସିଙ୍ଗା ବ୍ଲକରେ ଯେତେବେଳେ ଲୋକେ ଭୋଟ ପାଇଁ ଭୋର ସକାଳୁ ପହଞ୍ଚି ଲାଇନରେ ଛିଡ଼ା ହୋଇ ରହିଥିଲେ, କିନ୍ତୁ ଭୋଟ ମେସିନ୍ କାମକଲା ନାହିଁ, ଯାହାଫଳରେ ଲୋକେ ଗୋଟେ ଘଣ୍ଟାରୁ 2 ଘଣ୍ଟା ଅପେକ୍ଷା କରିବା ପରେ ଅଧୈର୍ଯ୍ୟ ହୋଇ ଭୋଟ ନଦେଇ ଘରକୁ ଫେରିଥିଲେ।
କେତେବେଳେ ମେସିନ୍ ଖରାପ ହେଲା? କେତେବେଳେ ମେସିନ୍ ଖରାପ ହେଲା?
ମେସିନ୍ କେତେବେଳେ ଖରାପ ହେଲା ଯେ ଆମେ ଆସିଲା ଯେ କହିଛୁ।
ଯେ ତମେ ଏବେ ଘରକେ ଯିବ କେଁ?
ଘରକେ ନାଇଁ ଯିମୁ ଯେ ଇନେ ଥିମୁ କାଏଁ?
ଭୋଟ ନାଇଁ ଦିଅ ନା?
ଘରକେ ଯିମୁ ନା ଆଜ୍ଞା।
ଯିମୁ ନା ଘରକେ। ଆମର ତମ ଗାଁ ଗାଁ ତକି ନାଇଁ।
ଆମେ
ରୋଡ ନାଇଁ, ରାସ୍ତା ନାଇଁ, ଆମକେ ନାଇଁ ପାରୁ। ହଁ, ବାଟ ଘାଟ ଥାତା, ରୋଡ ରାସ୍ତା ଥାତା ବେଲେ ପୁଣି ଗୋଟେ କାମ ଦେତା।
ତାର ମନ। ଆମେ ନାଇଁ ପାରବା ବୁଢ଼ା ବୁଢ଼ୀ।
ଯେ ମେସିନ୍ ଆସବା ପରେ ତମେ ଜୁଗି ନାଇଁ ପାର କେଁ?
ନାଇଁ ଜୁଗି ପାରୁ ଆଜ୍ଞା।
ମେସିନ୍ କେ ଜୁଗି ପାରମୁ କାଏଁ? ଇ ଖରା ତପର ଯେ ନାଇଁ, ବୁଢ଼ା ଛୁଆ ପାରୁ ନାଇଁ ପାରୁ ଏଇ ଛୁଆ।
ହେତ୍କି ଦୂର ଚାଲି ଆଇଲୁ।
ଯେ ନାଇଁ ଯାଅ ବୋଲୁଛେଁ ମୁଇଁ ତମକେ। ଟିକେ ରହିଲେ ସିନା ହେବା। ଯେ ହେନ୍ତା କଲେ କେନ୍ତା ହେବା? ସବୁ ଯଦି ହେନ୍ତା ପଲାବ ତ ମୁସ୍କିଲ ହେବା ନା। ଟିକେ ତ ଜୁଗବା କଥା କି ନାଇଁ? ହେନ୍ତାର ସବୁ ଲୋକ ପଲାଲେ ହେବା କେ?
ନାଇଁ ଆଜ୍ଞା, ଆମେ ତ ଭାଗୁଛୁ ନା, ମେସିନ୍ ତ ଖରାପ ହେଲା, ଆମେ ଭୋକେ ଶୋଷେ ନାଇଁ ରହିପାରୁ, ଆମର ଗୋଡ଼ ହାତ ଦୁଖୁଛି।
ଏ ଭଗବାନ।
ଏ ସମସ୍ୟା ଅନେକ ପଞ୍ଚାୟତ ଯଥା ଗୋକୁଳେଶ୍ୱର, କାଦପଡ଼ା, ଦେଓଗାଁ, ଉତ୍କେଲା, କୋକଡମାଲ, ଜାମଜୋର ଓ ଅନ୍ୟ ବହୁ ପଞ୍ଚାୟତରେ ଏପରି ସମସ୍ୟା ଦେଖାଦେଇଥିଲା। ଖବର ପାଇ ପ୍ରଶାସନ ପକ୍ଷରୁ ବହୁ ଚେଷ୍ଟାରେ 3 ଘଣ୍ଟା ବିଳମ୍ବରେ ଭୋଟ ଆରମ୍ଭ ହୋଇଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବନ୍ଦ ହେବା ଯୋଗୁଁ ଆପଣ କାଣା ଅସୁବିଧା ହେଲା?
ଅସୁବିଧା ବୋଲେ ଆମେ ସକାଳୁ ଆସିଛୁଁ, ଲାଇନ୍ ଲଗେଇଛୁଁ ଦୁଇ ସାଇଡ଼୍, ସିଆଡ଼େ ଲେଡ଼ିସ୍ ମାନେ ଇଆଡ଼େ ଜେଣ୍ଟସ୍ ଲାଗିଛନ୍, ବୁଝିଲେ କି ନାଇଁ? ତ ହଇରାଣ ହଉଛୁ ନା, ସକାଳୁ ଆସିକି ଆମେ ଖିଆପିଆ ବି ନାଇଁ କରି, ଆଉ ମେସିନ୍ ଖରାପ ଲାଗି ଟିକେ ଜଲ୍ଦି ଷ୍ଟାର୍ଟ ନାଇଁ ହେଇପାରି କି ନାଇଁ, 8:30ରେ ଷ୍ଟାର୍ଟ ହେଲା, ଆମେ ପବ୍ଲିକ୍ ଟିକେ ହଇରାଣ ହଉଛୁ। ଆରୁ
ଏଥିପ୍ରତି କୌଣସି ପ୍ରଶାସନ ମାନେ ଆସିଥିଲେ କି କିମ୍ବା କିଛି ଦେଖାଦେଖି କରିଛନ୍ତି କିମ୍ବା ଆପଣ କିଛି ସୁବିଧା କିଏ ବୁଝିଛନ୍ତି କି?
ନାଇଁ, ଫୋନ୍ ମାଧ୍ୟମ ଫୋନ୍ କରାହେଇଥିଲା, ମେସିନ୍ ଯେନ୍ଟା ଖରାପ ହେଇଛେ ବୋଲା ଫୋନ୍ ଫାନ୍ କରାହେଇଥିଲା।
ବର୍ତ୍ତମାନ ଏଠି ଆପଣ ପିଇବା ପାଣି ବ୍ୟବସ୍ଥା କିମ୍ବା ଛାଉଣି ବ୍ୟବସ୍ଥା କିଛି କରାହେଇଛି କି?
ଛାଉଣି ବ୍ୟବସ୍ଥା ନାହିଁ, ପିଇବା ପାଣିର ବ୍ୟବସ୍ଥା କରାହେଇଛି।
ବୋଲେ ସାର୍, ସେମାନେ ଆସୁଥିଲେ ବିଶୁଡ଼ିରୁ, ତ ଦୂରରେ ଯେତେବେଳେ ରହୁଛନ୍, ତ ସେମାନେ ଯେତେବେଳେ ଆମର ମେସିନ୍ଟା ଟିକେ ଡିସ୍ପ୍ୟୁଟ୍ ହେଇଗଲା, ତାପରେ ସେମାନେ ତାଙ୍କର ମନ ଭିତରେ ଗୋଟେ ଦୁଃଖ କରି ସେମାନେ ପଳେଇ ଯାଇଛନ୍। ଆଉ କିନ୍ତୁ ମୋର ବିଶ୍ୱାସ ଯେ ସେମାନେ ପୁଣି ଥରେ ଆସିବେ ସାର୍।
ପାଖାପାଖି କେତେ ଜଣ ଲୋକ ଖଣ୍ଡେ ଫେରିଛନ୍ତି ଭୋଟ ନ ଦେଇ?
ମାନେ ଥିଲେ ସାର୍, 50-60 ଜଣ ଥିଲେ।
ଏହାକୁ ନେଇ ପ୍ରଶାସନ କ'ଣ କହୁଛି?
ସାର୍?
ଏହାକୁ ନେଇ ପ୍ରଶାସନ କ'ଣ କହୁଛି?
ନାଇଁ, ଆମେ ତ ସାର୍ ଜଣେଇଦେଲୁ, ଆମର ବିଡ଼ିଓ ସାର୍କୁ ଜଣେଇଦେଲୁ, ଡବ୍ଲ୍ୟୁ ସାର୍କୁ ଜଣେଇଦେଲୁ, ତାପରେ ପୋଲିସ ପ୍ରଶାସନ ବି ଆସିଥିଲେ, ସେମାନେ ବି ଦେଖିଲେ। ତାଙ୍କର ଆସିଲା ପରେ ମେସିନ୍ଟା ଅପରେଟରରେ କାଣା ଭୁଲ ଥିଲା କାଣା, ତାପରେ ଚାଲିଲା ସାର୍। ଏବେ ଚାଲିଛି, ମେସିନ୍ଟା ଚାଲିଛି ସାର୍।